5 ନମ୍ବର ଦେଖିବା ସାଙ୍ଗମାନେ। 5 ନମ୍ବର, 5 ନମ୍ବର ଯୋଗଫଳ ନିର୍ଣ୍ଣୟ କର କହିଛି। ଯୋଗଫଳ ନିର୍ଣ୍ଣୟ କର, ଯୋଗଫଳ ନିର୍ଣ୍ଣୟ କର ବୋଲି କହିଛି 5 ନମ୍ବରଟା। ତ 5 ନମ୍ବରଟା ଏଟା ଦେଖିବା। 5 ନମ୍ବର ଏଟା ଦେଇଛି। 5 ନମ୍ବର ଏଟା 4 ପ୍ଲସ୍ 7 ବାଇ 8, 7 ବାଇ 8। ତ ଏଇଟା ଦେଖିବ ଫ୍ରେଣ୍ଡ, 4, 4 ତଳେ କିଛି ନାହିଁ, କିଛି ନାହିଁ ମାନେ 1 ଅଛି। 4 ତଳେ କିଛି ନାହିଁ ମାନେ 1 ଅଛି। ତ ଏଟାକୁ କେମିତି କରିବା ଆସ ଦେଖିବା। ତଳେ କେତେ ଅଛି? 4 ତଳେ କିଛି ନାହିଁ ମାନେ 1 ଅଛି। ତାହେଲେ ହର ଗୁଡ଼ାର ଲସାଗୁ ଆମେ ନେଇଯିବା। ତାହେଲେ 1 ଆଉ ଯଦି 8ର ଲସାଗୁ ଆମର କେତେ ହେବ? 8 ହେବ। ଲସାଗୁଟା 8 ହେବ, 8। ତାହେଲେ 8 ହେବ। ତ ମୁଁ ଲେଖିଦେଉଛି ଲସାଗୁ 8। ଏବେ କ'ଣ କରିବା କି 4 ବାଇ 1 ଏଠି ପ୍ଲସ୍ 7 ବାଇ 8। ତ ତଳେ 1 ଅଛି, 4 ତଳେ 1ରେ କେତେ ଗୁଣିଲେ 8 ହେବ? 8 ଗୁଣିଲେ। ଯଦି ତଳେ ମୁଁ 8 ଗୁଣିଲି, ଉପରେ ବି ଗୁଣିଛି 8। ସେମିତି 7 ବାଇ 8ରେ ତଳେ 8ରେ କେତେ ଗୁଣିଲେ 8 ହେବ? 1। ତାହେଲେ ଉପରେ ବି ଗୁଣିବି 1। ତ ଦେଖ, ଏବେ କାଢ଼ିବା। ତାହେଲେ 4 ଅଷ୍ଟା କେତେ ହେଇଯିବ? ଏବେ 4 ଅଷ୍ଟା ହେଇଯିବ 32। ତାହେଲେ 8 ତଳେ ହେବ, 8 1 8, ପ୍ଲସ୍ 7 1 ହେଇଯିବ 7, ଆଉ 8 1 8। ତ ଦେଖିବ ଫ୍ରେଣ୍ଡ, ଏବେ ହର ଗୁଡ଼ା ସମାନ ହେଇଗଲା। ଏବେ ଗୋଟେ ହର କରିଦେବା। ହର ସମାନ ହେଇଗଲା ମାନେ ଗୋଟେ ହର କରିଦେବା, 8। ତାହେଲେ 32 ପ୍ଲସ୍ 7। ଏବେ 32 ପ୍ଲସ୍ 7କୁ କାଢ଼ି ପାରିବ, କେତେ ହେବ? 9, 3ରେ 9 39, 3ରେ 9 39 ବାଇ 8। ତ ସାଙ୍ଗମାନେ, ଏଟାକୁ କରିପାରିବ। ଦେଖ କ'ଣ କରିବ, 800, ଏଇଟା କରିବା 800, 8 8 ଚଉ 32, ଆଉ ଏଇଠି 7 ଯଦି କରିଦେବ, 8 ଚଉ 32 ଯୁକ୍ତ 7 ହେଇଯିବ 39। ତ ଆମେ ନେକ୍ସଟ ଦେଖିବା ବିଟା। ତ ବିଟା ଦେଇଛି, 5 ନମ୍ବର 2.2 ବିଭକ୍ତ 3 ପ୍ଲସ୍ 3.1 ବିଭକ୍ତ 2। ଏଇଟା ହେଉଛି ବିଟା। ତ ଏଇଟା ହେଉଛି ବିଟା। ତ ଦେଖ, ଏଇଟା ପୂର୍ଣ୍ଣରେ ଅଛି। ତ ଏଟାକୁ ମୁଁ କାଢ଼ି ଇଏ କରିଦେଉଛି, ଭଗ୍ନାଂଶକୁ ଆଣିଦେଉଛି। 2 3 ହେଇଯିବ ଆମର 6, 1 7 8 ହେଇଯିବ ଉପରେ, ଆଉ ହରକୁ ସେଇ ହର ରହିବ, ପ୍ଲସ୍ 3 ଦୁଣେ 6, ଉପରଟା ହେଇଯିବ 7 ବାଇ ହରକୁ ହେଇଯିବ 2। ତ ଫ୍ରେଣ୍ଡ ଦେଖ, 3 3 ଆଉ 2ର ଲସାଗୁ ଆମର କେତେ ହେବ? 6 ହେବ। ଲସାଗୁଟା କେତେ ହେବ? 3 ଆଉ 2ର 6। ଯଦି 6 ହେବ ଫ୍ରେଣ୍ଡ, ଦେଖ, 8 ଆଉ 3 ପ୍ଲସ୍ କେତେ ଅଛି? 7 ବାଇ 2। ତ 6 ହେବ ମାନେ ଦୁଇଟା ହରରେ ମୁଁ ସମାନ ଆଣିବି। ତ 3ରେ କେତେ ଗୁଣିଲେ 6 ହେବ? 2। ତାହେଲେ ଉପରେ ବି ମୁଁ ଗୁଣିବି 2। ତାହେଲେ 2ରେ କେତେ ଗୁଣିଲେ 6 ହେବ? 3। ତାହେଲେ ଉପରେ ମୁଁ ଆଣିବି 3। ତ ଦେଖ, ଉପରେ ହେଇଯିବ 8 ଦୁଣେ 16, ତଳେ ହେଇଯିବ 3 ଦୁଣେ 6, ପ୍ଲସ୍ 7 ତିରି 21 ହେଇଯିବ ଉପରେ, ଏଠି ହେଇଯିବ 3 ଦୁଣେ 6। ତ ହର ସମାନ ହେଇଗଲା। ଏବେ ଗୋଟେ ହର କରିଦେବି। ଦେଖ, ଏବେ 16 ପ୍ଲସ୍ 21, 16 ପ୍ଲସ୍ 21କୁ ଏବେ ଯୁକ୍ତ କରିଦେବି, ହେଇଯିବ 7। ଆମର ଫ୍ରେଣ୍ଡ ହେଇଯିବ କେତେ? 37। 37 ବାଇ 6, 37 ବାଇ କେତେ ହେଇଯିବ? 6। ତାହେଲେ 37 ବାଇ 6 ହେଇଯିବ 5 ନମ୍ବର ବିଟା।
ତ ଏଟାକୁ ଆମେ ଲେଖି ବି ପାରିବା ଫ୍ରେଣ୍ଡ, ଏମିତି ଲେଖିପାରିବା। ଦେଖ, 636 ଏକେ କେତେ ହେଲା? 37। ଏମିତି ବି ଆମେ ଲେଖିପାରିବା ଏଟା। ତ ଫ୍ରେଣ୍ଡ, ଏମିତି ଲେଖିପାରିବା ଆମେ। ବିଟା ବି ଆମର ସରିଗଲା। ଏବେ ଦେଖିବା ସିଟା। ଏବେ ଦେଖିବା ସିଟା। ସିଟା ଦେଇଛି 5 ନମ୍ବର ସିଟା, 7/10 ପ୍ଲସ୍ 2/5 ପ୍ଲସ୍ 1.1/2, ଏଇଟା ଦେଇଛି। ତ ଫ୍ରେଣ୍ଡ ଦେଖ, ଏଇଟା ଆମର ଟୋଟାଲଟା କ'ଣ କରିବା ଏଇନା? ଏଇଟା 2 1 2 କେ 2 କେ 3 ହେଇଯିବ। ଏଇଟା ଆମର ଯଦି କାଢ଼ିବା, ମୁଁ ଲେଖିଦେଉଛି 7/10, 7/10, ଏଇଟା ହେବ 7/10 ପ୍ଲସ୍ 2/5 ପ୍ଲସ୍ ଏଇଟା ହେଇଯିବ 3/2। ଏଇଟା ଗୁଣନ ହେଇଯିବ, ଏଇଟା ଗୁଣନ ହେଇଯିବ, ଏଇଟା ଯୁକ୍ତ ହେଇଯିବ ଏଠି। ତ ଦେଖ, 10 5 2ର ଏଇନା ଲସାଗୁ ନେଇଯିବା। 10 5 2ର ଲସାଗୁ ନେଇଯିବା, 10 5 2ର। ତ ଫ୍ରେଣ୍ଡ, 10 5 2ର ଯଦି ମୁଁ ଲସାଗୁ ନେଇଯିବି, 10 5 ଆଉ 2ର ଯଦି ଲସାଗୁ ନେଇଯିବି, 2 ପଞ୍ଚା 10, 5କୁ 5, 2 1 2। ତ ସାଙ୍ଗମାନେ, 5 ଏଟା ତାହେଲେ କେତେ ହେଇଯିବ? ଲସାଗୁଟା ଆମର ହେଇଯିବ 10, ଲସାଗୁଟା ହେଇଯିବ 10। ତାହେଲେ ଦେଖ, 7/10 ଅଛି, ପ୍ଲସ୍ ମୁଁ ଆଗ ଲେଖିଦିଏ, 2/5 ଅଛି, ପ୍ଲସ୍ 3/2 ଅଛି। 10ରେ କେତେ ଗୁଣିଲେ 10? 1। ତାହେଲେ ଉପରେ ବି ଗୁଣିବି 1। 5ରେ କେତେ ଗୁଣିଲେ 10? 2। ତାହେଲେ ଉପରେ ବି ଗୁଣିବି 2। 2ରେ କେତେ ଗୁଣିଲେ 10? 5। ତାହେଲେ ଉପରେ ବି ଗୁଣିବି 5। ଦେଖ, 7 1 ହେଇଯିବ 7, ତଳେ ହେଇଯିବ 10 1 10, ପ୍ଲସ୍କୁ ପ୍ଲସ୍ ସେଇ 2 ଦୁଣେ 4, ପ୍ଲସ୍ 5 ଦୁଣେ 10, ପ୍ଲସ୍ 3 ଦୁଣେ 3 ପଞ୍ଚା 15 ବାଇ 5 ଦୁଣେ 10। ତ ସେମିତି ହେବ। ଏବେ ହର ଗୁଡ଼ା ମୁଁ ଗୋଟେ କରିଦେବି 10। ସବୁ ହର ଗୁଡ଼ା ସମାନ ଅଛି ନା, 10 ଆଣିଦେଲି। ତ ଏବେ ଦେଖ ଫ୍ରେଣ୍ଡ, 7 ପ୍ଲସ୍ 4 ପ୍ଲସ୍ 15କୁ ମୁଁ ଯୁକ୍ତ କରିଦେବି। ଏଗୁଡ଼ାକୁ 7 ପ୍ଲସ୍ 4 ପ୍ଲସ୍ 15କୁ ମୁଁ ଯୁକ୍ତ କରିଦେଲି, କେତେ ହେବ? ତାହେଲେ ଆସୁଛି ଆମର 16। 16 ଆସୁଛି। ଯଦି 16 ଆସୁଛି ଫ୍ରେଣ୍ଡ, 16 ବାଇ କେତେ? 10। ତାହେଲେ 16 ବାଇ 10 ଆମର ଆସୁଛି। ତାହେଲେ ଫ୍ରେଣ୍ଡ, 16 ବାଇ 10, 16 ବାଇ 10ଟାକୁ ଆମେ କାଟି ବି ପାରିବା ଏମିତି। 2ରେ କାଟୁଛି ଫ୍ରେଣ୍ଡ, 2 ପଞ୍ଚା 10, କେତେ କାଟୁଛି? ତ 16 ବାଇ 10ଟାକୁ ମୁଁ କାଟିପାରିବି 2 ପଞ୍ଚା 10, 2 ଅଷ୍ଟା 16। ତାହେଲେ ଆମର ରହିବା 8 ବାଇ 5, 8 ବାଇ 5 ଏଇଟା ରହିବ। 8 ବାଇ 5ଟାକୁ ମୁଁ ଲେଖିପାରିବି, ହରକୁ ସେଇ ହର ରହିବ, 5 1 5, ଏଠି ରହିବ 3, 1.3 ବିଭକ୍ତ 5, 1.3 ବିଭକ୍ତ 5। ଏଟା ହେବ ସିଟା। ତ 6 ନମ୍ବରଟା ବିୟୋଗ ଫଳ କେତେ ହେବ ଲେଖ ବୋଲି କହିଛି। ବିୟୋଗ ଫଳ କେତେ ହେବ ଲେଖ, କେତେ ହେବ ଲେଖ ବୋଲି କହିଛି, କେତେ ହେବ ଲେଖ। ତ ଏଟା ଦେଖିବି ମୁଁ, ଏଟା ଅଛି 9 ବାଇ 10 ବିୟୋଗ ଦେଇଛି 4 ବାଇ 15। ତ ଫ୍ରେଣ୍ଡ, ଏଟା ପ୍ରଥମେ କାଢ଼ିବା। ତ କ'ଣ କରିବା କି ଏଠି 10 ଆଉ 15ର ପ୍ରଥମେ ଆମେ ଲସାଗୁ ନେଇଯିବା। 10 ଆଉ 15ର ଲସାଗୁ ନେଇଯାଉଛି। ତ ଦେଖ ଫ୍ରେଣ୍ଡ, 5 ଦୁଣେ 10, 5 ତିରି 15, ଯଦି ଏଟାର ଲସାଗୁ କାଢ଼ିବା, ଆମର ହେଇଯିବ 30, ଲସାଗୁ ହେଇଯିବ 30। ତ ଫ୍ରେଣ୍ଡ, 9 ବାଇ 10 ବିୟୋଗ କେତେ? 4 ବାଇ 15। ଦେଖ, 10ରେ ହର ତଳେ କେତେ ଗୁଣିଲେ 30 ହେବ? 3। ତାହେଲେ ଉପରେ ବି ହେବ 3। 15ରେ କେତେ ଗୁଣିଲେ 30 ହେବ? 2। ତାହେଲେ ଉପରେ ବି ଲେଖିବି 2। ସେମିତି 9 ତିରି ହେଇଯିବ ଏବେ 27, ଲେଖିଲି 27। ତାପରେ 10 ତିରି ହେଇଯିବ 30। ସେମିତି ଏଟା ବି 4 ଦୁଣେ 8, ତଳେ ହେଇଯିବ 30। ଏବେ ଦେଖ, ହର ଗୁଡ଼ା ସମାନ ହେଇଗଲା। ହର ଗୁଡ଼ା ସମାନ ହେଇଗଲା ମାନେ ଗୋଟେ ହର ଆଣିକି ଲେଖିବି 30। ତାହେଲେ 27 ବିୟୋଗ କେତେ ଉପରେ ଅଛି? 8। 27 ବିୟୋଗ 8। ତ ସେଇ 27 ବିୟୋଗ 8କୁ ଯଦି ମୁଁ କରିବି, ଏବେ କେତେ ହେବ ଆମର? ହେଇଯିବ ଏଟା 19, 19 ବାଇ 30। ଏଟା ହେଇଯିବ 19 ବାଇ 30, 19 ବାଇ 30। ଏଟା ହେବ ଆନ୍ସର୍। ତ ସେମିତି ଦେଖିବା ଏବେ ବିଟା। ବିଟା ଆମର ଅଛି 8.1 ବାଇ 2 ବିୟୋଗ ଅଛି 3.5 ବାଇ 8। ତ ଏଟାକୁ ଆମେ ଏମିତି ଲେଖିପାରିବା, 8 ଦୁଣେ 16, 1 17, 17 ବାଇ 2 ବିୟୋଗ 8 ତିରି 24, 24 5, 24 ଯୁକ୍ତ 5 ହେଇଯିବ 29, 29 ବାଇ 8। ତ ଫ୍ରେଣ୍ଡ, ଏବଂ 2 ଆଉ 8, 2 ଆଉ 8ର ଯଦି ଆମେ ଲସାଗୁ ନେବା, 2 ଆଉ 8ର ଲସାଗୁ ନେବା, ତାହେଲେ ଏଟା ହେବ 8। ଲସାଗୁ କେତେ ହେବ? 8। ଲସାଗୁ ବାହାରିବ 8। ତାହେଲେ ଫ୍ରେଣ୍ଡ, ମୁଁ ଲେଖିଦେବି 17 ବାଇ 2 ବିୟୋଗ କେତେ? 29 ବାଇ 8। ତାହେଲେ ହରରେ ଯଦି କେତେ ଗୁଣ 2 ଅଛି, କେତେ ଗୁଣିଲେ 8 ହେବ? 4। ତାହେଲେ ଉପରେ ବି ହେବ 4। 8 କେତେ ଗୁଣିଲେ 8 ହେବ? 1। ତାହେଲେ ଉପରେ ହେବ 1। ତାହେଲେ 17 ଚଉ ହେଇଯିବ 68। କେତେ ହେଇଯିବ 17 ଚଉ? 17 ଚଉ 68 ହେଇଗଲା। 17 ଚଉ ହେଇଯିବ 68 ବାଇ 8 ବିୟୋଗ ହେଇଯିବ 29 ଏକ ହେଇଯିବ 29, 8 ଏକ ହେଇଯିବ 8। ଏବେ ହର ସମାନ ହେଇଗଲା, ଗୋଟେ ହର ଆଣି ଲେଖିବି ବାଇ 68 ବିୟୋଗ 29। ତ 68ରୁ ଯଦି 29 ଯିବ ଫ୍ରେଣ୍ଡ, ଆମର ଏଟା କେତେ ରହିଯିବ? 68 ଯଦି 29 ଯିବ, ଆମର ଏଟା ରହିବ 39 ବାଇ 8, 39 ବାଇ 8। ତେଣୁ 39 ବାଇ 8 ରହିବା। ଏଟାକୁ ଆମେ କରିପାରିବା, ତଳେ ସେଇ 8କୁ ଫ୍ରେଣ୍ଡ 8 ରହିବ ସବୁବେଳେ। 8 ଚଉ 32 ଆଉ 7 ହେଇଯିବ 39। ତ ଏଟା ହେବ ଆମର ବିର ଆନ୍ସର୍। ପରେ ଦେଖିବା ଆମେ ସି। ସି ତ ସିରେ ଦେଇଛି 7 ବିୟୋଗ 5 ବାଇ 8। ଦେଖ, ଏଠି 7 ତଳେ କିଛି ନାହିଁ, 7 ତଳେ କିଛି ନାହିଁ ମାନେ ଫ୍ରେଣ୍ଡ 1 ଥିବ, କିଛି ନାହିଁ ମାନେ 1 ଥିବ। ତାହେଲେ ଏଠି 1 ଅଛି, ଏଠି କେତେ ଅଛି? 8 ଅଛି। 1 ଅଛି, ଏଠି 8 ଅଛି। 1 ଆଉ 8ର ଲସାଗୁ କେତେ ହେବ? 1 ଆଉ 8ର ଲସାଗୁ ଫ୍ରେଣ୍ଡ ସେଇ 8 ହେବ, ସେଇ 8, 8। ତ ଫ୍ରେଣ୍ଡ ଦେଖ, ମୁଁ ଲେଖିଦେଉଛି 7 ବାଇ 1, ତଳେ କିଛି ନାହିଁ ମାନେ 1 ବିୟୋଗ 5 ବାଇ 8। 1ରେ କେତେ ଗୁଣିଲେ 8 ହେବ? 8। ତାହେଲେ ଉପରେ ବି ହେବ 8। 8ରେ କେତେ ଗୁଣିଲେ 8 ହେବ? 1। ତାହେଲେ ଉପରେ ବି ହେବ 1। ତ 7 ଅଷ୍ଟାନ ହେଇଯିବ 56। ତ 7 ଅଷ୍ଟାନ ହେଇଯିବ କେତେ ଫ୍ରେଣ୍ଡ? 56। 7 ଅଷ୍ଟାନ ହେଇଯିବ 56 ବାଇ 8। ତ ଫ୍ରେଣ୍ଡ ବିୟୋଗ 5 ଏକ ହେଇଯିବ 5, 8 ଏକ ହେଇଯିବ 8। ତ ହର ସମାନ ହେଇଗଲା। ଏବେ ଗୋଟେ ହର ଆଣି ଲେଖିବି 8 ଆଉ 56 ବିୟୋଗ 8 ବିୟୋଗ 5, 56 ବିୟୋଗ 5, ତ ଏଟା ଆମର ବାହାରିବ 51/8। ତ 51/8ଟାକୁ ମୁଁ ବି ଲେଖିପାରିବି, ସେଇ ହରକୁ ହରରେ ଲେଖିବ ସେଇ 8, 854, 848 ହେଇଗଲା ଫ୍ରେଣ୍ଡ, 848। ପୁଣି ଏଇଠି ଆମର ଦେବା 3, 51 ହେଇଗଲା। ଏଟା ହେବ ଆନ୍ସର୍।